ଷ୍ଟିୟରିଂ ଧରିବେ ଡ୍ରାଇଭର। ନ୍ୟୁଜ୍ କର ପରବର୍ତ୍ତୀ ପ୍ରସଙ୍ଗ। ରାଜ୍ୟରେ ସ୍ଥଗିତ ରହିଛି ଡ୍ରାଇଭର ଆନ୍ଦୋଳନ। ଖୁବ୍ ଶୀଘ୍ର ସ୍ୱାଭାବିକ ହେବ ପରିବହନ ବ୍ୟବସ୍ଥା। ଘଣ୍ଟାଏ 2 ଘଣ୍ଟା ମଧ୍ୟରେ ଡ୍ରାଇଭର କାର୍ଯ୍ୟକ୍ଷେତ୍ରକୁ ଫେରିବେ। ଡ୍ରାଇଭର ଏକତା ମଞ୍ଚ ସହ ଆଲୋଚନା ପରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ପରିବହନ କମିଶନର ଅମିତାଭ ଠାକୁର। ଆସନ୍ତୁ ଶୁଣିନେବା ପରିବହନ କମିଶନର କ'ଣ କହିଛନ୍ତି।
ଆଜି ଆମର ଡ୍ରାଇଭର ମହାସଂଘର ସବୁ କର୍ମକର୍ତ୍ତା ଆସିଥିଲେ। ତାଙ୍କ ସାଙ୍ଗରେ ବହୁତ ଫଳପ୍ରଦ ଆଲୋଚନା ହେଇଛି। ସେମାନଙ୍କର ଯାହା ବିଭିନ୍ନ ଦାବି ରହିଛି, ସେ ବିଷୟରେ ସରକାର ବହୁତ ପଦକ୍ଷେପ ନେଇଛନ୍ତି। ଡ୍ରାଇଭର ୱେଲଫେୟାର ବୋର୍ଡର ଗଠନ କରାଯାଇଛି, ସ୍ୱତନ୍ତ୍ର ତାହା ପାଇଁ ବଜେଟ୍ ବ୍ୟବସ୍ଥା କରାଯାଇଛି। ତ ସେମାନେ ତାଙ୍କର ଯାହା ଦାବି ଦେଇଥିଲେ, ତିନି ଜଣ କମ୍ପନସେସନ୍ କ୍ଲେମ୍ ଫର୍ମ ସେମାନେ ସବମିଟ୍ କରିଛନ୍ତି। ତ ସେଇଟା ଆମେ ଅଲରେଡ଼ି ପ୍ରୋସେସ୍ କରିସାରିଛୁ। ସୋମବାର ଦିନ ତାଙ୍କୁ ସେ ଚେକ୍ ସବୁ ହସ୍ତାନ୍ତର କରାଯିବ। और ଆମର ଅନୁରୋଧ ରକ୍ଷା କରିକି ସେମାନେ ତାଙ୍କର ଯାହା ଷ୍ଟ୍ରାଇକ୍ ଅଛି ସେଟାକୁ ସ୍ଥଗିତ କରିଛନ୍ତି। और ଯାହା ତାଙ୍କର 3 ବର୍ଷ ହେଲା ସେମାନେ ଦାବି କରିକି ଆସିଛନ୍ତି, ସେ ସବୁ ଦାବି ଆଜି ପୂରଣ ହେଇଛି। ଓ ସେମାନେ ସବୁ ମାନେ ଆମର ଟ୍ରାନ୍ସପୋର୍ଟ ଏବଂ ବାଣିଜ୍ୟ ଡିପାର୍ଟମେଣ୍ଟ ସାଙ୍ଗରେ ସେମାନେ ସପୋର୍ଟ କରିକି ଓଡ଼ିଶା ପ୍ରଦେଶ କେମିତି ଭଲ ହେବ ସେ ଦିଗରେ ସମସ୍ତ କାମ କରିବେ।
ପ୍ରତିକ୍ରିୟା ଏହା ବି ଆସିଛି ଯେ ସ୍ଥଗିତ ହୋଇନି, ଜାରି ରହିଛି ଷ୍ଟିୟରିଂ ଛାଡ଼ ଆନ୍ଦୋଳନ। ପରିବହନ କମିଶନରଙ୍କ ସହ ଆଲୋଚନା ପରେ ଓଡ଼ିଶା ଡ୍ରାଇଭର ଏକତା ମହାମଞ୍ଚ ସଦସ୍ୟ ତଥା ଓଡ଼ିଶା ଡ୍ରାଇଭର ମହାସଂଘ ରାଜ୍ୟ କୋଷାଧ୍ୟକ୍ଷ ଆଦିତ୍ୟ ପ୍ରସାଦ ବେହେରା ଏ ସମ୍ପର୍କରେ ସୂଚନା ଦେଇଛନ୍ତି। କହିଛନ୍ତି, ମହାମଞ୍ଚ କେନ୍ଦ୍ରୀୟ ଆଇନ ବିରୋଧରେ ଆନ୍ଦୋଳନ ଆରମ୍ଭ କରିଥିଲା। ରାଜ୍ୟ ଦାବି ପ୍ରସଙ୍ଗ ବି ଉଠିଥିଲା। ରାଜ୍ୟ ସରକାର ଦାବି ପୂରଣ କରିଛନ୍ତି, କିନ୍ତୁ କେନ୍ଦ୍ରୀୟ ଆଇନ ବିରୋଧରେ କ'ଣ ନିଷ୍ପତ୍ତି ନିଆଯିବ କିଛି ସମୟ ମଧ୍ୟରେ ରାଜ୍ୟ ସଭାପତି ରେଢ଼ାଖୋଲରୁ ଜଣାଇବେ। ଅର୍ଥାତ୍ ଯେଉଁ ଦ୍ୱନ୍ଦ୍ୱ ରହିଛି, ସେ ଦ୍ୱନ୍ଦ୍ୱ ପ୍ରକୃତରେ ରହିଛି ନା ନାହିଁ, ସେ ପ୍ରଶ୍ନଟି ଆସୁଛି।
ଆମେ ଯୋଡ଼ିଏ ଡିମାଣ୍ଡ ନେଇକି ଆଲୋଚନା ରଖିଥିଲୁ। ଗୋଟିଏ ପ୍ରଥମ ହେଲା ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ଆଇନ କରିଛି, ସେ ଆଇନ ପ୍ରତି ଆମେ ଅସନ୍ତୁଷ୍ଟ, ଯେଉଁଟା 10 ବର୍ଷ ଜେଲ୍, 7 ଲକ୍ଷ ଟଙ୍କା ଜରିମାନା, ଯେଉଁଟାକି ଗୋଟେ ଆମେ ଗାଡ଼ି ଠିକ୍ ଯାଉଥିବୁ, ପଛଆଡ଼େ ବାଇକ୍ କୁଟିଲେ ବି ସେଇଟା ଜରିମାନା, ସେଇଟା ପାଇଁ ଆମେ ଅସନ୍ତୁଷ୍ଟ। ସେଥିପାଇଁ ବି ଆମେ ଆମର କେନ୍ଦ୍ରରେ, ଯେଉଁଟାକି ଦିଲ୍ଲୀରେ ଆମର ଟିମ୍ ଯାଇକି ବର୍ତ୍ତମାନ ଆଲୋଚନା ଜାରି ରହିଛି। ତାର ଫାଇନାଲ୍ ରିପୋର୍ଟ ସନ୍ଧ୍ୟା ସୁଦ୍ଧା ଆସିବ। ଆଉ ସେକେଣ୍ଡ, ଏଠି ଓଡ଼ିଶା ସରକାର ଯେଉଁଟା ଆଜି ଡିକ୍ଲେୟାର ଦେଲେ, ସେଥିପାଇଁ ଆମେ ନିହାତି ଖୁସି ହେଇଛୁ। କିନ୍ତୁ ଆମର ଫାଇନାଲ୍ ଆମର ସଂଘ ଭିତରେ ଯେହେତୁ ବଡ଼ ସଂଗଠନ ଆମର ଅଛି, 5 ଲକ୍ଷ ମେମ୍ବର ଅଛି, ଆମର ରାଜ୍ୟ ସଭାପତି ରେଢ଼ାଖୋଲରେ ଅଛନ୍ତି, ସେଇଟା ଆମର ଲାଷ୍ଟ ଫାଇନାଲ୍ ବାଇଟ୍ଟା ଦେବେ, କ'ଣ ନିଷ୍ପତ୍ତି ଆମ ଭିତରେ ଆଲୋଚନା ଚାଲିଛି। ଆମେ ଅଧା ଘଣ୍ଟାର ସମୟ ମାଗିଛୁ। ଆଉ ଆମେ ବର୍ତ୍ତମାନ ସୋମବାର ତକ, ଯେଉଁ ସୋମବାର ପଇସା ଦେବେ ସରକାର କହିଦିଏ, ସୋମବାର ମଧ୍ୟ ଆମେ ରହିଲୁ, ଏଠି ଅପେକ୍ଷାରେ ରହିଲୁ। ସୋମବାର ଜାଗା ନିହାତି ଆମେ କେମିତି ଆୟୋଜନ ହେବ, ଆଉ ସେ ତିନିଟା ପରିବାର କେମିତି ଆସିବେ, କୋରାପୁଟର ଜଣେ ଅଛନ୍ତି, ଜଣେ ଦେବଗଡ଼ର ଆଉ ଜଣେ ସମ୍ବଲପୁର, ତିନିଟା ପରିବାରର ପଇସା ପାଇବାର ଅଛି। ଯେଉଁଟାକି ଆମର ଯେଉଁ ଡେଥ୍ କେସ୍ରେ 2 ଲକ୍ଷ ଟଙ୍କା ଲେଖା, ନର୍ମାଲ ଡେଥ୍ରେ 2 ଲକ୍ଷ ଥିଲା ଆଉ ଆକ୍ସିଡେଣ୍ଟରେ 4 ଲକ୍ଷ ଥିଲା। ତ ସେ ପଇସା ପାଇଁ ଆମେ ସୋମବାର ଜାଗା ଏଇଠି ହିଁ ଭୁବନେଶ୍ୱରରେ ରହିଲୁ ବର୍ତ୍ତମାନ। ତ ଆମର ଫାଇନାଲ୍ ରିପୋର୍ଟଟା ଆମର ରାଜ୍ୟ ସଭାପତି ଅଜୁ ଭାଇ ଫାଇନାଲ୍ ରିପୋର୍ଟଟା ଦେବେ।
ଅଧିକ ଆଲୋଚନା କରିବା, କଳିଙ୍ଗ ଟିଭି ସିନିୟର କରେସପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ପରିବହନ କମିଶନର ସୂଚନା ଦେଲେ ଆନ୍ଦୋଳନ ସ୍ଥଗିତ ରହିଛି, ଅର୍ଥାତ୍ ରାଜ୍ୟ ପରିପ୍ରେକ୍ଷୀରେ କଥାଟି କୁହାଯାଇଛି ନା କେନ୍ଦ୍ରୀୟ ଆଇନ ସମ୍ପର୍କରେ ଏ କଥାଟି କୁହାଯାଇଛି? ଓ ସେଠି ଯେଉଁଭଳି ଭାବରେ ଯେଉଁ ଡ୍ରାଇଭର ସଂଘର ମହାମଞ୍ଚର ଯେଉଁ ସଦସ୍ୟ ଯେଉଁ ପ୍ରକାର ସୂଚନା ଦେଇଛନ୍ତି, ସେଇଥିରୁ କ'ଣ ଜଣାପଡ଼ୁଛି ଯେ ପ୍ରକୃତରେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଜାରି ରହିଛି ନା ଷ୍ଟିୟରିଂ ଧରିବା ପାଇଁ ଡ୍ରାଇଭର ସଂଘ ନିଷ୍ପତ୍ତି ନେଇଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ରହିଛି। ଯଦି ଆପଣ ଡ୍ରାଇଭର ମହାସଂଘର ଷ୍ଟେଟମେଣ୍ଟ ଯାହା ରହିଛି ତାକୁ ଆଧାର କରିବେ, ଆପଣ କହିପାରିବେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଜାରି ରହିଛି। କିନ୍ତୁ ଏପଟେ ଆଜି ଯେତେବେଳେ ମିଳିତ ମହାମଞ୍ଚ ଡ୍ରାଇଭର ସଂଘର ପ୍ରତିନିଧି ମାନଙ୍କ ସହିତ ପରିବହନ କମିଶନର ଆଲୋଚନା କରିଥିଲେ, ତାଙ୍କର ଯୋଉ ଦାବିଟା ରାଜ୍ୟ ସରକାରଙ୍କ ପାଖରେ ଥିଲା, ସେ ଦାବି ସମ୍ପର୍କରେ ସରକାର ପଜିଟିଭ ଅଛନ୍ତି। ଆଉ ତାଙ୍କର ଯୋଉ ଡିମାଣ୍ଡ ଥିଲା, ସେ ଡିମାଣ୍ଡକୁ ସେ ସମ୍ପର୍କରେ ରାଜ୍ୟ ସରକାର ଆଡ୍ରେସ କରିଛନ୍ତି। ତେଣୁ ସେ ଦୃଷ୍ଟିରୁ ସେମାନେ ଖୁସି ଜାହିର କରିଛନ୍ତି। ଆଉ ସେଥିପାଇଁ ଯଦି ଆପଣ ଦେଖିବେ, ପରିବହନ କମିଶନର ଅଲରେଡି ସ୍ପଷ୍ଟ କରିସାରିଛନ୍ତି ଯେ ଓଡ଼ିଶା ସମ୍ପର୍କରେ ବା ଓଡ଼ିଶା ରାଜ୍ୟ ସରକାରଙ୍କ ଆଗରେ ଯୋଉ ଦାବି ନେଇକି ସେମାନେ ଧାରଣା କଥା କହୁଥିଲେ, ତ ତାକୁ ସ୍ଥଗିତ ରଖାଯାଇଛି।
ଡ୍ରାଇଭର ମହାମଞ୍ଚ ମଧ୍ୟ ବୋଧହୁଏ ସେ କଥାଟିକୁ ଦୋହରାଉଛି, କିନ୍ତୁ ଯେଉଁ କେନ୍ଦ୍ରୀୟ ଆଇନ ବିରୋଧରେ ଯେଉଁଠୁ ଆନ୍ଦୋଳନଟି ଆରମ୍ଭ ହୋଇଥିବା କଥା କୁହାଯାଉଥିଲା, ସେ ସମ୍ପର୍କରେ ମଧ୍ୟ ପରିବହନ କମିଶନର ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି। ଆଇନ ଲାଗୁ କରିବା ପୂର୍ବରୁ ପୁଣି ଥରେ ଆଲୋଚନା କରାଯିବ ବୋଲି କେନ୍ଦ୍ର ଗୃହ ସଚିବ ମଧ୍ୟ ଭିଡ଼ିଓ ବାର୍ତ୍ତାରେ କହିଛନ୍ତି ବୋଲି ମନ୍ତବ୍ୟ ପ୍ରକାଶ ପାଇଛି। ତା ଅର୍ଥ ବୋଧହୁଏ କମ୍ୟୁନିକେସନ ବା ପ୍ରକୃତରେ ଯେଉଁ ଡ୍ରାଇଭର ଭାଇମାନେ ଆନ୍ଦୋଳନରତ ରହିଛନ୍ତି, ସେମାନଙ୍କ ନିକଟକୁ ବାର୍ତ୍ତା ଯିବାର ଆବଶ୍ୟକତା ରହିଛି।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଦେଖିବେ, କେନ୍ଦ୍ର ସରକାର ସ୍ପଷ୍ଟ କରିସାରିଛନ୍ତି ସେ ଆଇନ ଯୋଉ ହିଟ୍ ଆଣ୍ଡ ରନ୍ ସମ୍ପର୍କରେ ଯୋଉ ଆଇନ ଆସିଛି, ସେ ସମ୍ପର୍କକୁ ନେଇକି ସେମାନେ ଯେହେତୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନକୁ ଓହ୍ଲେଇଛନ୍ତି, ସେ ସମ୍ପର୍କରେ ତାଙ୍କ ପ୍ରତିନିଧି ମାନଙ୍କ ସହିତ ମଧ୍ୟ ବିଭିନ୍ନ ସ୍ତରରେ ଆଲୋଚନା ହେଇଛି। ଆଉ ଯାହା ଓଡ଼ିଶାରେ ଯୋଉ ଡ୍ରାଇଭର ମହାସଂଘ ରହିଛି, ସେମାନେ ସନ୍ଧ୍ୟା ସୁଦ୍ଧା ଏ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ ବୋଲି ଯାହା ସୂଚନା ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ କଥା ଆଶା କରାଯାଉଥିଲା, ପରିବହନ କମିଶନର ଯୋଉ କଥା ଆଲୋଚନା ପରେ କହୁଥିଲେ କି ଘଣ୍ଟା 2 ଘଣ୍ଟା ଭିତରେ ସବୁ ସ୍ୱାଭାବିକ ହେଇଯିବ ବୋଲି, କାରଣ ଆପଣ ଦେଖନ୍ତୁ, ଯୋଉଗୁଡ଼ିକ ଅତି ଆବଶ୍ୟକ ସାମଗ୍ରୀ ତାର ବର୍ତ୍ତମାନ ଚିନ୍ତା ବଢିଲାଣି, ଅର୍ଥାତ୍ ପେଟ୍ରୋଲ, କାରଣ ଯେହେତୁ ଇଏ ସମ୍ପର୍କିତ ସେମାନେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କେବେ ଖତମ ସରିବ, କେବେ ଚୂଡ଼ାନ୍ତ ହବ, ନିଷ୍ପତ୍ତି ହବ, ସେମାନଙ୍କର ସମାଧାନ ହବ, ଇଏ ଯେହେତୁ ଲଙ୍ଗରିଂ ହଉଛି, ତେଣୁ ସେଥିପାଇଁ ଲୋକେ ମଧ୍ୟ ଏ ଖବର ଆସିବା ପରେ ଚିନ୍ତାରେ ପଡ଼ିଛନ୍ତି, ଆଶା ଆଶଙ୍କା ବି ତ ରହୁଛନ୍ତି। କାରଣ ଯଦି ଆପଣ ଦେଖିବେ ପେଟ୍ରୋଲ ଯୋଉ ଡିଜେଲ,
ତେଣୁ ସବୁ ପ୍ରକାର ଆଶଙ୍କା ଦୂର ହେବା ଦରକାର। ଯେଉଁ ଆଶା ରହିଛି ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ବନ୍ଦ ହେଉ ଆଉ ଡ୍ରାଇଭରମାନେ ପୁଣି ଥରେ କାମକୁ ଫେରନ୍ତୁ, ଯାହାଦ୍ୱାରା ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ପ୍ରଭାବ ପଡ଼ିବା କଥା କୁହାଯାଉଥିଲା, ପେଟ୍ରୋଲ ଦର, ପେଟ୍ରୋଲ ଉପରେ ସପ୍ଲାଇ ଉପରେ ପ୍ରଭାବ ପଡ଼ିବା କଥା କୁହାଯାଉଥିଲା, ସେ ପ୍ରକାର ଘଟଣା ଘଟିବ ନାହିଁ। ତୁରନ୍ତ ଯଦି କେଉଁଠି ଘଟିଥିବ, ତୁରନ୍ତ ତାର ସମାଧାନ ହେବା ବୋଲି ଆଶା କରାଯାଇପାରେ। ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ଆଲୋଚନାରେ ଆମ ରହିଥିବାରୁ।